ଦୀର୍ଘ ୧୦ ଦିନ ହେଲା ଜଳୁଛି ବାଲେଶ୍ୱର ଜିଲ୍ଲା ସୋର ଏବଂ କୁଲଡିହା ରେଞ୍ଜର ଦେବଗିରି ପାହାଡ଼ରେ ଥିବା ଜଙ୍ଗଲ। ଦେବଗିରି ପାହାଡ଼ରେ ପାଖାପାଖି ୧୦ଟି ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଅନେକ ମୂଲ୍ୟବାନ ଗଛ ଓ ଜଙ୍ଗଲ ଜନ୍ତୁ ନିଆଁର ଆଁରେ ଜଳି ପାଉଁଶ ହୋଇଗଲେଣି। କିନ୍ତୁ ବନ ବିଭାଗ ନିଷ୍କ୍ରିୟ, ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। ଖାଲି ସୋର ବନାଞ୍ଚଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ ଏବଂ ଅସ୍ତବ୍ୟସ୍ତ ଜଙ୍ଗଲୀ ଜୀବଜନ୍ତୁ। ଗରମ ଦିନ ଆରମ୍ଭ ହେଉ ହେଉ ଏପରି ସ୍ଥିତି, ତେବେ ଆଗକୁ ସ୍ଥିତି ଭୟାବହ ହୋଇପାରେ। ଗୋଟିଏ ପଟେ ଜଙ୍ଗଲରେ ନିଆଁ ଲାଗିଛି, ଅନ୍ୟପଟେ ଆଉଟୁ ପାଉଟୁ ହେଉଛନ୍ତି ଆଖପାଖ ଗାଁ ଲୋକେ। ଜଙ୍ଗଲ ନିଆଁ ଓ ପାହାଡ଼ର ତାତି ଲୋକଙ୍କୁ କଲବଲ କରୁଛି। ସେଥିପାଇଁ ଗାଁ ଲୋକେ ଧାଇଁ ଆସିଛନ୍ତି ନିଆଁ ଲିଭାଇବା ପାଇଁ। ନିଆଁ ଲିଭାଇବାକୁ ନା ଏମାନେ ଟ୍ରେନିଂ ନେଇଛନ୍ତି, ନା ଏମାନଙ୍କ ପାଖେ କିଛି ସରଞ୍ଜାମ ଅଛି। ତଥାପି ଆଖପାଖ ଗାଁ ଲୋକେ ମିଳିମିଶି ଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ।
ପାହାଡ଼ ନିଆଁ ଲାଗିଛି, ଆମେ ନିଆଁ ଲିଭେଇତେ ଆଇଛେ। ଆମେ ଗରମରେ ରହିପାରୁନି ବୋଲି। ଆଉ କେଉଁମାନେ ଶିକାରୀ କରିଛି ଆସିଛନ୍ତି, ସେମାନେ ନିଆଁ ଲଗେଇ ଦେଇକି ଯାଉଛନ୍ତି। ଆମେ ଗରମ ସହିପାରୁନି, ଛୁଆ ପିଲା ଆଉ ପଶୁ ଇଏ ମାନେ ଜନ୍ତୁମାନେ। ଆଉ ନିଆଁ ନ ଲିଭେଇଲେ ଆମେ କେମିତି ରହିବା, କେମିତି ବଞ୍ଚିବା, ସେଇ ଚେଷ୍ଟା ଆମେ କରୁଛେ।
ଫରେଷ୍ଟ ବାଲା ଆସୁଛନ୍ତି, ବନ ବିଭାଗ?
ନା, ଆସୁନାହାନ୍ତି ଫରେଷ୍ଟ ବାଲା।
ଏ ପାହାଡ଼ରେ ଆଜିକି 6-7 ଦିନ ହେଲା ନିଆଁ ଲାଗିଛି। 2-3 ଦିନ ମୁଁ ଦେଖିଛି ଯେ କର୍ମଚାରୀମାନେ ଆସିକି ନିଆଁ ଆସିକି କିଛି ଦିନ ଆସିକି ଲିଭେଇଥିଲେ। ତାପରେ ଆଉ ଏବେ କର୍ମଚାରୀମାନେ ଆମକୁ ପଠାଉଛନ୍ତି, ଆଉ କର୍ମଚାରୀ କେହି ଆସୁନାହାନ୍ତି। ଆମେ ଚାହୁଁଛୁ ଯେ ଜଙ୍ଗଲରେ କି ସୁରକ୍ଷା ରହିବା ପାଇଁକି। ଗାଁ ସାଇପଡ଼ିଶା ଲୋକ ଆମେ ବି ଚାହୁଁଛୁ ଯେ ଆମେ ବଡ଼ ହଇରାଣ ହେଇଯିବା, ଗରମ ଦିନ ଆସୁଛି, ବହୁତ ଗରମ ହେବ। ଆଉ ଏଥିପାଇଁ ଆମେ ନିଜେ ବି ବହୁତ ପରିଶ୍ରମ କରିକି ନିଆଁ ସକାଳଠୁ ଆସିକି ଏଇ ଏଯାଏ ପର୍ଯ୍ୟନ୍ତ ଆମେ ନିଆଁ ଲିଭୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବି ନିଆଁ ଲିଭେଇବା।
ସାରା ଦେଶରେ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ସବୁଠୁ ଆଗରେ ରହିଛି ଓଡ଼ିଶା। ଜଙ୍ଗଲରେ କେମିତି ଓ କାହିଁକି ଲାଗୁଛି ନିଆଁ, ନା ଜାଣି ଶୁଣି ଏହି ନିଆଁକୁ ଲଗାଯାଉଛି, ଯାହାଫଳରେ ଜଙ୍ଗଲରେ ହେକ୍ଟର ହେକ୍ଟର ଜମିରେ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। କେଉଁଠି ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଉଛି ତ ଆଉ କେଉଁଠି ବନ ବିଭାଗ ନିଦା ବିଷ୍ଣୁ ସାଜିଛି। ତେବେ ଏତେ ଦିନ ହେବ ନିଆଁ ଲିଭୁ ନଥିବାରୁ ଆମ ପ୍ରତିନିଧି ପାହାଡ଼ର ଶୀର୍ଷରେ ପହଞ୍ଚିଥିଲେ ଆଉ ଗାଁର କିଛି ଜଙ୍ଗଲ ପ୍ରେମୀ ନିଆଁ ଲିଭାଉଥିବା ଦେଖିବାକୁ ପାଇଥିଲେ। ନିଆଁ ଲାଗିବାର କାରଣ କ'ଣ ହୋଇଥାଇପାରେ, ଏନେଇ କ'ଣ କହୁଛନ୍ତି ନିଆଁ ଲିଭାଇବା ପାଇଁ ଅଣ୍ଟା ଭିଡ଼ିଥିବା ସ୍ଥାନୀୟ ବାସିନ୍ଦା, ଟିକେ ଶୁଣନ୍ତୁ।
ଆଜି ତ ସେଦିନ ଲିଭେଇଲେ ବି ସରୁନି। ତ ସେଦିନ ଲିଭେଇଥିଲା, ଆଉ ଅଳ୍ପ ଟିକେ କେମିତି ଲାଗିଯାଇଥିଲା, ରହିଯାଇଥିଲା ନିଆଁଟା। ଆଉ ପବନ ଦେଇକି ପୁଣି ସେଇଟାକୁ ନିଆଁ ଲାଗିଯାଇଛି, ପୁଣି ଦେଇକି ନିଆଁ ଲିଭା ହେଉଛି। ଆଉ ଆଜି ତ 3-4 ଜାଗା, ଆଜି ବି 5-6 ଜାଗା ଲାଗିଛି। ଆଉ ସେପଟକୁ ସେ ପାହାଡ଼ରେ ପୁଣି ଲାଗିଛି ନିଆଁ, ସେପଟେ ବି ଲିଭଉଛନ୍ତି, ଏପଟେ ବି ଲିଭା ହେଉଛି। ଆଉ ସରୁନି, ଏତେ ଦିନରେ ଲିଭେଇ ହେଉନି, ଗରମ ପ୍ରବଳ ହେଉଛି। ଯାହା ଲିଭେଇବା ସମ୍ଭବ ହେଉଛି, ରାତି ବେଳକୁ ଲିଭେଇବା ସମ୍ଭବ ହେବ। ଏ ତ ଗରମରେ ତା ପାଖ ନିଆଁ ଯାଇ ପହଞ୍ଚିବନି ନିଆଁକୁ ଲିଭେଇବା ପାଇଁ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।